ଆଜି ଅଖିଳ ଭାରତ କିଷାନ ମଜଦୁର ସଭା AIKMS Muniguda block committee ପକ୍ଷରୁ ବ୍ଲକର ପାତ୍ରଗୁଡ଼ା ଓ ଶିବପଦର ଗ୍ରାମ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି ଓ ଅର୍ଥ ବାଟମାରଣା ବିରୋଧରେ ଏକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ପାତ୍ରଗୁଡ଼ା ପଞ୍ଚାୟତର ଖାଲଗୁଡ଼ା, ବୁଜୁରଗୁଡ଼ା, ପାତ୍ରଗୁଡ଼ା, ଭୁରସି ଖମାର, ଜେମ୍ବରାଗୁଡ଼ା, ଛେଳିଆନାଳ, କରଡ଼ାବନ୍ଧ ଆଦି ଗାଁମାନଙ୍କରେ ମନରେଗା ଯୋଜନାରେ ବହୁମୁଖୀ ପୋଖରୀ, ଗାର୍ଡୱାଲ, ରାସ୍ତା ଓ ଜମି ଉନ୍ନତିକରଣ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ଅନୁଦାନକୁ ସ୍ଥାନୀୟ ଶାସକ ଦଳର କୁଜିନେତା ଓ ସରକାରୀ ଅଧିକାରୀ ମିଶି ହଡପ କରିଥିବା ଅଭିଯୋଗ ହୋଇଛି। ଅନେକ ସ୍ଥାନରେ ସ୍ଥାନୀୟ ଲୋକଙ୍କ ସମ୍ପୂର୍ଣ୍ଣ ଅଜାଣତରେ, ଏପରିକି କୌଣସି କାମ ନ ହୋଇ ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରି ସରକାରଙ୍କ ଅର୍ଥକୁ ଆତ୍ମସାତ କରିଛନ୍ତି। ଜମି ମରାମତି ବା ଉନ୍ନତି ପାଇଁ ଟଙ୍କା ଆସି ଖର୍ଚ୍ଚ ହେବାର ବିଲ୍ ହୋଇଥିଲେ ମଧ୍ୟ ସମ୍ପୃକ୍ତ ଜମିର ମାଲିକ ବା ହିତାଧିକାରୀ ସେ କଥା ଜାଣିନାହାନ୍ତି। କିଛି ପୋଖରୀରେ ଗୋଟିଏ କାମକୁ ଦେଖାଇ ଚାରି ଚାରି ଥର ବିଲ୍ କରିଥିବା ଦେଖିବାକୁ ମିଳିଛି। ମନରେଗା କାମରେ ହୋଇଥିବା ଏହି ଦୁର୍ନୀତି ଓ ସରକାରୀ ଅର୍ଥ ଆତ୍ମସାତର ନିରପେକ୍ଷ ତଦନ୍ତ ଓ ଦୋଷୀ ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗତ 3 ମାସ ମଧ୍ୟରେ ସ୍ଥାନୀୟ ଗ୍ରାମବାସୀମାନେ ଉଭୟ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେମାନଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା କରିବାକୁ ଘୋଷଣା କରାଯାଇଥିଲା। ଆଜି ପୂର୍ବାହ୍ନରେ ସଂଗଠନର ଶତାଧିକ କର୍ମୀ ଓ ସାଧାରଣ ଜନତା ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ନିକଟରେ ବଦଳି ହୋଇ ଆସିଥିବା ନୂତନ ବିଡିଓ ଧାରଣାସ୍ଥଳକୁ ଆସି ଲୋକଙ୍କ ଦାବି ଶୁଣିବା ସହ ଆସନ୍ତା ଏକ ମାସ ମଧ୍ୟରେ ଅଭିଯୋଗଗୁଡ଼ିକର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଗଣଧାରଣାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଥିଲା। ଆଜିର ଗଣଧାରଣା କାର୍ଯ୍ୟକ୍ରମରେ କିଷାନ ମଜଦୁର ସଭାର ରାଜ୍ୟ ସଭାପତି ଭାଲଚନ୍ଦ୍ର ଷଡ଼ଙ୍ଗୀ, ବ୍ଲକ ସଭାପତି କନିନ୍ଦ୍ର ଜାଲିକା, ସମ୍ପାଦକ ନରେଶ ସୁନା, ଉପସଭାପତି ଗଣେଶ ଜାକେସିକା, ଆଦିବାସୀ ନେତା ଜିତୁ ଜାକେସିଖା, ପଦ୍ମନାଭ ଚୌଧୁରୀ, ପ୍ରଦୀପ ହିଆଲ, କମଳ ହିଆଲ, ବଳରାମ କୁଶଲିଆ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ପ୍ରୀତମ କୁମାର ତନ୍ତ୍ରୀ, ମୁଁ ବିଡ଼ିଓ ମୁନିଗୁଡ଼ା ଭାବେ କାର୍ଯ୍ୟରତ ଅଛି।
ସାର୍, ଆଜି ଯେଉଁ ଏମ୍ ପାତ୍ରଗୁଡ଼ା ପଞ୍ଚାୟତରୁ ଆସିଛନ୍ତି, ମନରେଗା ଦୁର୍ନୀତି ହେଇଛି ବୋଲି ଗଣଧାରଣା ଦେଇଛନ୍ତି, ସାର୍, କ'ଣ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି?
ଆଜି କେତେ ପାତ୍ରଗୁଡ଼ା ଗ୍ରାମବାସୀ ମନରେଗା କାର୍ଯ୍ୟରେ କିଛି ଦୁର୍ନୀତି ହୋଇଛି ବୋଲିକି ଆଜି ଗଣଧାରଣା ଦେଇଛନ୍ତି। ତାପରେ ଆମେ ଯାଇଥିଲୁ, ତାଙ୍କର ଗ୍ରିଭାନ୍ସ ଆମେ ଶୁଣିଲୁ। ଆଉ ଗ୍ରିଭାନ୍ସ ପରେ ଆମେ ଗୋଟେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଗୋଟେ ଆମେ AWଙ୍କ ନେତୃତ୍ୱରେ ଗୋଟେ ଆମର ଇମ୍ପାର୍ସିଆଲ ଗୋଟେ ଟିମ୍ ଫର୍ମେସନ୍ କରାହେବ। ସେଇ ଟିମ୍ ଯେଉଁ ଇନକ୍ୱାରି ଦିଆ କରିବ, ତାର ଫାଇଣ୍ଡିଂ ଉପରେ ଆମେ ଆଜ୍ ପର୍ ଲ ଯାହା ବି ହେବ, ଆମେ ଯଦି କିଏ ଗିଲ୍ଟି ହେବେ, ତାପରେ ଆମେ ନିଶ୍ଚିତ ଆକ୍ସନ୍ ନେବୁ ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
ସାର୍, କେତେ ଦିନ ସେମାନେ ଟାଇମ୍ ଦେଇଛନ୍ତି କ'ଣ?
ସେ ଉପରେ ଆମେ ସେମାନେ ଆମକୁ ଆମେ ତାଙ୍କୁ ମାସେର ସମୟ ମାଗିଛୁ। ମାସେ ସମୟ ଭିତରେ ଆମେ ଗୋଟେ ଇନକ୍ୱାରି କରିବୁ, ତାପରେ ଆମେ ଯାହା ଫାଇଣ୍ଡିଂ ହେବ, ତାପରେ ଆମେ ନେସେସରି ଆକ୍ସନ୍ ନେବୁ। ଲିଖିତ ଅଭିଯୋଗ ଦେଇଛନ୍ତି ବୋଲି ମୋତେ କହୁଥିଲେ, କିନ୍ତୁ ମୁଁ ଆଜି ନୂଆ ଯେହେତୁ ଜଏନ୍ କରିଛି, ମୁଁ ରିସିଭ୍ କରିନି। ଯଦି ପୁରୁଣା ଆମର ବିଡ଼ିଓଙ୍କ ପାଖରେ ଥିବ, ସେଇଟା ମୁଁ ଆମର ହେଡ଼୍ କ୍ଲର୍କଙ୍କ ଥ୍ରୁରୁ ଦେଖିଦେବି କ'ଣ ଗ୍ରିଭାନ୍ସ ଅଛି। ତାକୁ ମୁଁ ନିଶ୍ଚୟ ପଢ଼ିବି ଆଉ ଇନକ୍ୱାରି କଲା ପରେ ଆମେ ତାପରେ ନିଶ୍ଚୟ ଆକ୍ସନ୍ ନେବୁ।
ସାର୍, ଅନ୍ୟପଟେ ସେଇ ଏମ୍ ପାତ୍ରଗୁଡ଼ାର କିଛି ଲୋକ ଆସିକି ଆପଣ ଅନ୍ୟ କ'ଣ ଅଭିଯୋଗ ଦାବି ଦେଇଛନ୍ତି, କ'ଣ ସାର୍ ସେ ବିଷୟରେ?
ମୁଁ ଯେହେତୁ ଶୁଣିବାକୁ ପାଇଲି ଯେ ପ୍ରଥମ ଫାର୍ଷ୍ଟ ହାଫ୍ରେ ଯେହେତୁ ମୁଁ ଫିଲ୍ଡ ଯାଇଥିଲି, କିଛି ମାନ୍ୟଗଣ୍ୟ ବ୍ୟକ୍ତି ଆସିକି କିଛି ତାଙ୍କର ଦାବି ପତ୍ର ଦେଇଛନ୍ତି। ସେଇଟା କ'ଣ ମୁଁ ଏପର୍ଯ୍ୟନ୍ତ ନିଜେ ଦେଖିନି। ମୁଁ ଦେଖିଲା ପରେ ତାପରେ ଯାହା ହେବ ମୁଁ କମେଣ୍ଟ କରିବି।
ପରିଚୟଟା ଟିକେ।
ମୁଁ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଅଖିଳ ଭାରତ କିଷାନ ମଜଦୁର ସଭାର ରାଜ୍ୟ ସଭାପତି।
ସାର୍, ଆଜି ଯେଉଁ ଗଣଧାରଣା ଦିଆହେଇଥିଲା, କ'ଣ ଦାବି ଥିଲା ଆଉ କ'ଣ ପ୍ରତିଶ୍ରୁତି ମିଳିଛି?
ନାଇଁ, ଆଜି ମୁନିଗୁଡ଼ା ବ୍ଲକର ପାତ୍ରଗୁଡ଼ା ଏବଂ ଶିବପଦର ଏ ଦୁଇଟି ପଞ୍ଚାୟତରେ ଯେଉଁ ପ୍ରକାର ମନରେଗା କାମରେ ଦୁର୍ନୀତି ହେଇଛି, ଫଲ୍ସ ବିଲ୍ ହେଇଛି, ଯେଉଁମାନେ ହିତାଧିକାରୀ ସେମାନେ ଜାଣିନାହାନ୍ତି ତାଙ୍କ ନାଁରେ ପଇସା ଆସିଛି କି ହଡ଼ପ କରିଦେଇଛନ୍ତି, ତା ବିରୁଦ୍ଧରେ ଏନକ୍ୱାରି ପାଇଁ ଗତ 3 ମାସ ହେଲା ଲଗାତାର ଭାବରେ ବ୍ଲକ ଅଫିସକୁ, କଲେକ୍ଟର ଅଫିସକୁ ଲୋକମାନେ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଏନକ୍ୱାରି ବି ହେଇନି। ତେଣୁ ଆଜି ବାଧ୍ୟ ହେଇକରି AIKMS ତରଫରୁ ବିଡ଼ିଓଙ୍କ ଅଫିସ ଆଗରେ ଯେଉଁ ଧାରଣା ଦିଆଗଲା, ଏଇଟା ଅନିର୍ଦ୍ଦିଷ୍ଟ କାଳ ଧାରଣା ଥିଲା। କିନ୍ତୁ ପ୍ରଥମ ଦିନରେ ବିଡ଼ିଓ ନିଜେ ଆସିଲେ। ଯେହେତୁ ସେ ନୂଆରେ ଆସିଛନ୍ତି, ସେ ପ୍ରତିଶ୍ରୁତି ଦେଲେ ଯେ ମାସେ ଭିତରେ ଇମ୍ପାର୍ସିଆଲ ଏନକ୍ୱାରି ହେବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ତାଙ୍କ ଉପରେ ବିଶ୍ୱାସ କରି ଆମେ ମାସେ ପାଇଁ ଏ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ। ଏ ଆନ୍ଦୋଳନ ବନ୍ଦ ହେଇନି, ଧାରଣା କାର୍ଯ୍ୟକ୍ରମ ସ୍ଥଗିତ ରହିଛି। ଯଦି ଆସନ୍ତା ମାର୍ଚ୍ଚ 20 ତାରିଖ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ମାର୍ଚ୍ଚ 21 ତାରିଖଠୁ ଆଉଥରେ ଏଇଠି ଧାରଣା ଆରମ୍ଭ ହେବ ଏବଂ ଆମେ ବାଧ୍ୟ ହେଇକରି ଆନ୍ଦୋଳନ ବି କରିବୁ, ତା ସହିତ ଆଇନଗତ ପଦକ୍ଷେପ ବି ନେବୁ। ଦରକାର ପଡ଼ିଲେ ହାଇକୋର୍ଟରେ ବି।
ଆମ ପାଖରେ ଯେହେତୁ ପ୍ରମାଣ ଅଛି, ତେଣୁ ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ପାର୍ଟି କରିକି ଆମେ ହାଇକୋର୍ଟରେ ବି ଦାଖଲ କରିବୁ।
ଭାଇ, ଆଜି ଯୋଉ ଗଣଧାରଣା ବସିଛନ୍ତି, କ'ଣ ଆପଣଙ୍କର ଦାବି କ'ଣ ଅଛି, କ'ଣ ପ୍ରତିଶ୍ରୁତି ପାଇଛନ୍ତି?
ଆମର ଦାବି ହେଉଛି କଲେକ୍ଟର ମହାଶୟଙ୍କ ଯେଉଁ NRG MNRG କାମର ଦୁର୍ନୀତି ପାଇଁ ବୋଲିକରି ଚାରି ଚାରି ଥର ଲେଖିକରି ଦେଇଥିଲୁ। କଲେକ୍ଟର ମହାଶୟ କିଛି କଲେ ନାହିଁ ବୋଲି ବିଡ଼ିଓକୁ ବି ଦେଲୁ, ବିଡ଼ିଓ ବି କିଛି କଲେ ନାହିଁ ବୋଲି ଆଜି ଧାରଣାରେ ବସିଥିଲୁ। ବିଡ଼ିଓ ସାର୍ ଆସିଲେ, ମାସେକ ଟାଇମ୍ ମାଗିଲେ, ଯଦି ନ ହେବ ବୋଲେ ଆଗର ଦିନ ତାଲା ପକାଇଦେବୁ। ଦାବି ମୋ ପୋଖରୀ, ଜମି ମରାମତ, ଗାର୍ଡ଼ୱାଲ ସବୁ ଯାକ ଦୁର୍ନୀତି ହେଇଛି, ସେଇଟା ପାଇଁ ବୋଲିକରି ଆଜି ଆମ ଦାବି ଦେବାକେ ଆସିଥିଲୁ।
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।